ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା ଉପରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା।
ଗୋଟେ NRGS ଆଉ 15 CFC fund ଉପରେ ତ ଆପଣମାନଙ୍କ ପ୍ରତି ଅଛି, ଆପଣମାନେ ଷ୍ଟାର୍ଟ କରିପାରିବେ।
ଆମର ସିଏଫ୍ସିର ଉପସ୍ଥିତ ମଞ୍ଚାସୀନ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା, ଆମର ସରପଞ୍ଚ ସାର୍ମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଓ ପରିଶେଷରେ ଆମର ଯାହା ପାଇଁ ହେଉଛି ଜନଶୁଣାଣି, ଆମର ଜନସାଧାରଣ କଥା ସ୍ୱାଗତ କରୁଛି। ଆମର ଜନଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟଟା ସବୁ ବର୍ଷ ହୁଏ, 6 ମାସ ଥରେ ହୁଏ, ଜାଣିଛନ୍ତି, ହେଉଛି କେମିତି କ'ଣ ଆକୁ ଡେଭଲପ୍ କରିବୁ, ଯାହା କିଛି ଫଲ୍ଟ ଅଛି ତାକୁ ଯେଉଁ ପଇସା ଯଦି କି କ'ଣ କିଛି ତାକୁ ରେକ୍ଟିଫାଏ କରାଯିବ କିମ୍ବା ଯିଏ ବି ଦୋଷୀ ଥିବ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ହଉ କି ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ।
ଜିଲ୍ଲା ପରିଷଦ ଜୋନ୍ ଆମର ଅରୁଣ ସାର୍ ତାଙ୍କେ।
CFC SFC work, CFC worker ତାର ଅନୁଧ୍ୟାନ କରାଯାଏ ଏବଂ ତାର ସମୀକ୍ଷା କରାଯାଏ। ଯେହେତୁ ସମୀକ୍ଷା ବୈଠକ, ମୁଁ ସେତିକି କିଛି କହିବି ନାହିଁ। ମୋର ଦୁଇ ତିନିଟା ସଜେସନ ଅଛି ସାର୍, ଯୋଉଟା କି ପବ୍ଲିକ ଡିମାଣ୍ଡ ଅଛି, ଯୋଉଟା ଗୁରୁତର ଭାବରେ ଏବେ ଲୋକ ସେ ପଛରେ ପଡ଼ିଛନ୍ତି, ସେଟା ହେଇପାରୁନାହିଁ। ସେ ଦୁଇ ତିନିଟା ସଜେସନ ଅଛି, ଆପଣ ଦୟାପୂର୍ବକ ତାହା ସମାଧାନ କରିବେ ବୋଲି ମୋର ଆଶା ଅଛି। କରିକିରି ବସିଛନ୍ତି, ସେମାନେ ପେମେଣ୍ଟ ପାଇପାରୁନାହାନ୍ତି। ଆଉ କିଛି ଲୋକ ଏବେ କରିବାକୁ ଚାହୁଁଛନ୍ତି, ପାଖାପାଖି ହେଇଗଲାଣି, ଏମଜି କେଟଲ ସେଟା ଆଉ ହେଇପାରୁନି, ବନ୍ଦ ଅଛି। ସେକେଣ୍ଡ ଜିନିଷଟା ହେଉଛି ସାର୍, ଆମର ସିଏଫସି ଏସ୍ଏଫସିରେ ପ୍ରାୟ ସବୁ କୋଉ ପଞ୍ଚାୟତରେ କନଭର୍ଜେନ୍ସ କରୁନାହାନ୍ତି। ଆମର ପିଆରଏ ମେମ୍ବର ମାନଙ୍କୁ ଅନୁରୋଧ, ସେମାନେ ଯୋଉ ସିଏଫସି ଏସ୍ଏଫସି ତାଙ୍କର ଗ୍ରାଣ୍ଟ ଆସୁଛି, ତାକୁ କନଭର୍ଜେନ୍ସ କରିକି କଲେ ଆମର ମେଟେରିଆଲ କମ୍ପୋନେଣ୍ଟ ବଢିଯିବ ଏବଂ କାମ ଆଖି ଦୃଶ୍ୟ ହେଇପାରିବ। ଏବଂ ଆମେ ମେଟେରିଆଲ୍ସ ଯେହେତୁ ବଢିଯିବ, ମେଟେରିଆଲ୍ସ ସିଏଫସି ଏସ୍ଏଫସି ଥିଲେ ଆମେ ମେସିନାରୀ ଲଗେଇକି ମଧ୍ୟ କାମ କରିପାରିବା, ଲେବର ମଧ୍ୟ ବେନିଫିଟେଡ ହେବେ ଏବଂ କାମ ମଧ୍ୟ ଆଖି ଦୃଶ୍ୟ ହେବ। ଥାର୍ଡ ଜିନିଷ ହେଉଛି ସାର୍, I catching project ଆଜି ପର୍ଯ୍ୟନ୍ତ ନନ୍ଦାହାଣ୍ଡିରେ କିଛି ମଧ୍ୟ ହେଇନି। ଏତିକି ବର୍ଷ ହେଇଗଲା ଆମର ଏମଜିଏନଆରଇଜି ଷ୍ଟାର୍ଟ ହେଇକି, ଗୋଟେ ମଧ୍ୟ ଆପଣ କହିଦିଅନ୍ତୁ ଗୋଟେ ପ୍ରୋଜେକ୍ଟ ଅଛି। ଆପଣ ପବ୍ଲିକର ବେନିଫିଟ ପାଇଁ ଏମଜିଏନଆରଇଜିଏସ୍ ଗୋଟେ ଆକ୍ଟ କରାଯାଇଥିଲା, ଯୋଉ ଆକ୍ଟ ଲାଗି ଲୋକ ଆମର ଯୋଉ ଦାଦନ ଶ୍ରମିକ ଯାଉଥିଲେ ସେମାନେ ନ ଯାଆନ୍ତୁ। ଏବଂ ଏଠି କିଛି ପ୍ରୋଜେକ୍ଟ ଯୋଉଟା ଇନକମ୍ ଜେନେରେଟ୍ ହବ ବୋଲି ନନ୍ଦାହାଣ୍ଡି ବ୍ଲକରେ ଗୋଟେ ମଧ୍ୟ ଆପଣ ଫାର୍ମ ଫଣ୍ଡ କରୁଛନ୍ତି କିମ୍ବା ବନ୍ଧ ଫନ୍ଧ କରୁଛନ୍ତି, ତ ଆପଣ ଆମର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ନିୟରେଷ୍ଟ କୋରାପୁଟରେ ଦେଖନ୍ତୁ, ଆପଣ ଆମର ତାରାଭଟା ଗୋଟେ ଗାଁ ଅଛି, ସେଠି ଆମର ଅଳ୍ପ ଦୂର ସାର୍, 5 କିଲୋମିଟର ଦୂରରେ। ଇନକମ୍ ଜେନେରେଟ୍ ପାଇଁ ଆମର ମିଶନ ଶକ୍ତି କେବେ ତିଆରି କରୁଛନ୍ତି ଓନ୍ଲି ଏମଜିଏନଆରଇଜିଏସ୍। କଣ ତାର କମ୍ପୋନେଣ୍ଟ ଅଛି ଆମେ ଜାଣିନୁ, କିନ୍ତୁ ଆମ ଅଞ୍ଚଳ ଯଦି ଜିନିଷ ହେଇପାରିବ, ଇନକମ୍ କିଭଳି ଭାବରେ ସାଧାରଣ ଲୋକଙ୍କର ଜେନେରେଟ୍ ହେଇପାରିବ, ତାପରେ ଯଦି ଏମଜିଏନଆରଇଜିଏସ୍ ହେଉଛି ଆମର ଫାଇଲ ପ୍ରୋସେସିଂ ସାର୍, 5Tରେ ଆପଣ କହୁଛନ୍ତି ୱିଦାଉଟ୍ ଆକ୍ସନ ପ୍ଲାନ୍ ମଧ୍ୟ ଆମେ 5Tରେ କାମ ଏମଜିଏନଆରଇଜିଏସ୍ କରିପାରିବା ବୋଲି। 5Tରେ ମୁଁ ପାଖାପାଖି 2 ମାସ ତଳେ ଆମର ଦାସ ବାବୁ ଜାଣିଛନ୍ତି, ଆମର ଡକରାଗୁଡ଼ାର ହାଇସ୍କୁଲର କାନ୍ଥ ଭାଙ୍ଗି ଯାଇଛି, ଭାଲୁ ପଶୁଛି। ଦୌଡ଼ା 5T ସ୍କୁଲର ମଧ୍ୟ ଭାଲୁ ପଶୁଛି ସାର୍। ସେଟା କଡ଼ି ହେଲା ତାକୁ। ତାପରେ ଆଉ କଣ କହୁଛନ୍ତି ଆପଣ, ସିକର ହେଲା। ସିକର ହେଇକିରି ୱାନ୍ ମନ୍ଥ ଏବଭ ହେଇଗଲାଣି। ସେଟା ସିକର ହେଇକି କଣ ପାଇଁ ଆପଣମାନଙ୍କ ପାଖକୁ ଆସିପାରୁ ନାହିଁ? ଯଦି କିଛି ପ୍ରୋବ୍ଲେମ ଅଛି, ଆମେ ପିଡି ସାର୍, ଏପିଡି ସାର୍ ତ ନିଜେ ଅଛନ୍ତି, ପିଡି ମ୍ୟାଡ଼ାମ ମଧ୍ୟ କହିକି ଆସୁଛି। ଆପଣ ଆମକୁ ଜଣାଉନାହାନ୍ତି ଯେ କଣ ହଉଛି, କୋଉ ଲେଭେଲରେ ସେଟା ପେଣ୍ଡିଂ ରହିଯାଉଛି।
ତାଙ୍କ ଗାଁକୁ ମୁଁ ଯାଇଥିଲି, ପ୍ରାୟତଃ ସେଠି ଆମର ଚାରିଟା ୱାର୍ଡ ଅଛି, ବୋଲେ କେଡ଼େ ବଡ଼ ଗାଁ, କିନ୍ତୁ ଲେବର ଗୋଟେ ବି ମୁଁ ଖୋଜି ବୁଲିଲି, ଗୋଟେ ଲେବର ବି ନାହିଁ। କୁଆଡ଼େ ଗଲେ ଲେବର ଯାକ ଆମର ପାଖରେ କାମ କରୁଥିଲେ ଜମି କାମରେ? ସମସ୍ତେ କହିଲେ, ନାଇଁ ବାବୁ, ବାହାର ଷ୍ଟେଟରେ ପଳାଇଗଲେ, କାମ ତ ନାହିଁ, ଜମି କାମ ସରିଗଲା, ସମସ୍ତେ କାମ କରିବାକୁ ଗଲେ। ଏଇ କଥା ଯାକ ମତେ କହିଲେ। ଫେର ମୁଁ ପର୍ଜା ସାହି ଗଲି, ଭଦ୍ର ସାହି ଗଲି, ଗୌଡ଼ ସାହି ଗଲି, ମାଲି ସାହି ଗଲି, ଗୋଟେ ଲେବର ପାଇଲିନି। ମାନେ ମୋର କହିବା ଉଦ୍ଦେଶ୍ୟ କଣ, ଆମେ 3 ମାସ ଯଦି ଆମେ ଲୋକକୁ କାମ ଯୋଗାଇବା ନାହିଁ ବୋଲେ ଆମର ଲୋକ ସମସ୍ତେ ଯେମିତିକି ବାହାରେ କାମ କରିବାକୁ ଯାଇକି ବହୁତ ଅସୁବିଧାରେ ପଡ଼ିବେ। ତେଣୁ
2005 ମସିହାରେ ଆକ୍ଟକୁ ପାସ୍ କରାହେଲା, 2006ରୁ ଲାଗୁ କରାହେଲା। ଚାରିଟା ଲେଖା ସରପଞ୍ଚ ଗଲେଣି, ଚାରିଟା ସମିତି ଗଲେଣି, ମାନେ ଆମର 10ଟା ବ୍ଲକ। ଏବେ ଆପଣ 5 ନମ୍ବରରେ ଆସିଛନ୍ତି। ଜନଶୁଣାଣି ସିଟରୁ ଆମେ ଉପରେ ଆସିଲୁଣି ଆମେ। କଣ ପାଇଁ ଜନଶୁଣାଣି ହଉଛି? ଯୋଜନାର ଜନଶୁଣାଣି ହବ ନାହିଁ, ଗୁରୁତ୍ୱ ନାହିଁ। ଯୋଜନାକୁ ଯଦି ଆମେ ଭୁଲ ମାର୍ଗରେ ନେବା, ଏଡ଼େ ବଡ଼ ଦଣ୍ଡ ବିଧାନ ବି ତାର ପାଇଁ ନାହିଁ। ଏମଜିଏନଆରଇଜିଏସ୍ ଗୋଟେ ଆକ୍ଟ, ଆକ୍ଟକୁ ଯଦି ବିରୋଧ କରାହେଲା, ଆକ୍ଟକୁ ବିରୋଧ କଲେ ସେଟା ଆଇନଗତ ବିରୋଧ, ଦଣ୍ଡ ବିଧାନ ହବ। ଏଇ ଆର୍ଥିକ ବର୍ଷରେ 60,000 କୋଟି ଟଙ୍କାର ବଜେଟ, ଉନ୍ନତ ପଞ୍ଚାୟତ, ଦରିଦ୍ର ମୁକ୍ତ ପଞ୍ଚାୟତ, ଜୀବିକା ଯୁକ୍ତ ଗ୍ରାମ ପଞ୍ଚାୟତ ବାହାରିଛି। ଫାର୍ଷ୍ଟ ଥିମ୍ ଯୋଉଟା ଆମର ସରପଞ୍ଚ 3ଟା ୱାର୍ଡ ସଭ୍ୟ ଓ ତୃଣମୂଳ ସ୍ତରୀୟ ଲୋକଙ୍କୁ ତାଲିମ ଦେବା। ଜୀବିକା ଏବେ ବଡ଼ ସାଧନ ହଉଛି ଏମଜିଏନଆରଜି। ଆରମ୍ଭ ହେଲା ଦିନଠୁ ଏଇ ପ୍ରୋସେସରେ ଅଛି। ପ୍ରାଧାନ୍ୟ ହଉଛି ଲେବର। ଫାଷ୍ଟ ଥିଲା ମାଟି କାମ, ତାପରେ ତାକୁ କରି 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 ସୁଧାର କରି କରି ଏବେ ତାକୁ ମେଟେରିଆଲ କୋର୍ଟକୁ ଆଇଲାଣି। ଲେବର ଯେତିକି ପାଇବାର ଅଛି। ଦେଖନ୍ତୁ, ଏଠି ଯେତିକି ଆମେ ଅଛେ, ଜନଶୁଣାଣି ଏତିକି ବର୍ଷ ହେଲା ଜନଶୁଣାଣି ଯଦି ମନେକର ଭୁଲ ଭାଲ ହଉଛି ସାର୍, ଆଜି ମନେକର ଫ୍ୟାକ୍ଟ ଫାଇଣ୍ଡିଂ କଲୁ ଆମେ, ଆଜି ଫ୍ୟାକ୍ଟ ଫାଇଣ୍ଡିଂ ହେଲା ପରେ ଆଉ 6 ମାସ କମିଟିର କିଛି ମୂଲ୍ୟ ରହୁନାହିଁ।
ଏ ପ୍ରସ୍ତାବ ଆମେ ଗୋଟେ 2 ବର୍ଷ ହେଲା କହିଛୁ, ଯେବେ ଆମର ମିଟିଂ ସରୁଛି ଏ ଯୋଉ 6 ମାସ ସମୟରେ ଆମେ ଟିକେ ଏରିଆକୁ ଯାଇକରି ଭଲ ମନ୍ଦ ବୁଝିବା, ପ୍ରକୃତରେ ହେଇଛି ନା ହେଇନାହିଁ, କାହାର ଅଭିଯୋଗ। ବହୁତ ଥର ବହୁତ ଲୋକ ଏଠିକି ଆସନ୍ତି ନାହିଁ, କିନ୍ତୁ ଗାଁକୁ ଗଲେ ତାଙ୍କର ଅଭିଯୋଗଟା କୁହନ୍ତି ଯେ ଆଜ୍ଞା ଏମିତି ହେଇଛି, ସେମିତି ହେଇଛି, ଆମକୁ ସେ ମନା କଲା ଯିବା ପାଇଁ। ହେଲେ
ଲା ଡିପାର୍ଟମେଣ୍ଟରୁ ସଏଲ କନଜରଭେସନରୁ କିଏ ଆସିଛନ୍ତି? ପ୍ରଶାସନ ନାହିଁ। ଆମେ ଯୋଉ ଲୋକ ପ୍ରତିନିଧି, ସର୍ବସାଧାରଣ ଯୋଉ ଲେବର ଅଛେ, ଆମେ ଦାୟୀ। ଏକରେ ଆମେ ସହଯୋଗ କରୁନେ। ସରକାର ଯୋଉ ଯୋଜନାଟା କରିଦେଇଛନ୍ତି, ସେଟା ବି ଟିକେ ବ୍ୟତିକ୍ରମ ହେଇଛି। କଣ, ଜଣେ ଲେବର ଲିଡର ଲେବରକୁ ଡାକିବ, 5 ଲକ୍ଷ ଟଙ୍କାର କାମ କରିବ, ସପ୍ତାହକୁ ସେଟା ପେମେଣ୍ଟ ହବ, 3 ମାସ, 4 ମାସ, 5 ମାସ ପରେ ପଇସା ଆସିବ, ଆଇଲେ ଲେବରକୁ ଦିଆହବ। ଇଏ ଏତିକି ଦିନ ଲେବର ତ ଜଗି ପାରିବେ ନାହିଁ। ଯୋଉ ଲେବର ଲିଡର ରହିଲା, ତାକୁ ଆମର କୋରାପୁଟିଆ ଭାଷାରେ ଗାଳି କରୁଛନ୍ତି। ଲେବର କରିବାଟା ସ୍ୱାଭାବିକ, କାହିଁକି ଆମର ଗୁଡ଼ ଚଳିଲେ।